ପାକିସ୍ତାନ ଯୁଦ୍ଧରେ ଭାରତର ଏଣ୍ଟ୍ରି, ଡୋଭାଲଙ୍କ ତୀକ୍ଷ୍ଣ ନଜର, ଉଡିଗଲା ମୁନୀରଙ୍କ ହୋସ୍। ପାକିସ୍ତାନ ଆଫଗାନିସ୍ତାନ ଯୁଦ୍ଧ ଭୀଷଣ ହେବାରେ ଲାଗିଛି। ରାଗରେ ପାକିସ୍ତାନ ଆଫଗାନିସ୍ତାନ ଉପରେ ଏୟାର ଷ୍ଟ୍ରାଇକ୍ କରୁଛି, ଯାହାଦ୍ୱାରା ନିରୀହ ଲୋକଙ୍କର ଜୀବନ ଯାଉଛି। କିନ୍ତୁ ଆଫଗାନିସ୍ତାନ ଏବେ କିଛି ପଛରେ ନାହିଁ, ସେ ମଧ୍ୟ ଆକ୍ରମଣର ସଠିକ ଜବାବ ଦେଉଛି। କିନ୍ତୁ ଯୁଦ୍ଧ ବଢିବା ସାଙ୍ଗକୁ ମୁନୀର ମଧ୍ୟ ଆଗ୍ରେସିଭ ହେବାରେ ଲାଗିଛନ୍ତି ଏବଂ ଏହା ଭିତରେ ଭାରତ ଏବେ ଏଣ୍ଟ୍ରି ମାରିଛି। ଭାରତର ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜୟ ଡୋଭାଲ ତୀକ୍ଷ୍ଣ ନଜର ରଖିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଯୁଦ୍ଧର ସମସ୍ତ ଜିନିଷ ଅବଗତ କରାଉଛନ୍ତି। ଭାରତର ଏଣ୍ଟ୍ରିକୁ ନେଇ ପାକିସ୍ତାନରେ ମୁନୀରଙ୍କର ଚିନ୍ତା ବଢିଯାଇଛି। ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ ବଢୁଥିବା ଉତ୍ତେଜନା ଦକ୍ଷିଣ ଏସିଆର ରାଜନୀତିରେ ଏକ ପ୍ରକାର ହଇଚଇ ସୃଷ୍ଟି କରିଛି ଏବଂ ଏହି ସମୟରେ ଭାରତର ଏଣ୍ଟ୍ରି ସମଗ୍ର ସମୀକରଣକୁ ଦୋହଲାଇ ଦେଇଛି। ରିପୋର୍ଟ ଅନୁଯାୟୀ ଭାରତ ସରକାର ଏବଂ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଛୋଟ କିମ୍ବା ବଡ଼ ପ୍ରତ୍ୟେକ ଘଟଣା ଉପରେ ନଜର ରଖିଛନ୍ତି। ଯଦି ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ ଯୁଦ୍ଧ ଆରମ୍ଭ ହୁଏ, ତେବେ ଭାରତକୁ କୌଣସି ବ୍ୟାଖ୍ୟାର ଆବଶ୍ୟକତା ନାହିଁ। ଭାରତର ମତ କଣ ହେବ? ଏ କାରଣରୁ ଇସଲାମାବାଦ ଚିନ୍ତାରେ ଅଛି। ପାକିସ୍ତାନ ଆଫଗାନିସ୍ତାନ ସୀମାରେ ଗୁଳି ବିନିମୟ ଚାଲିଛି। ଦୁଇ ଦେଶ ଗୁଳି ଅପେକ୍ଷା ଅଧିକ ଦ୍ରୁତ ଗତିରେ ଅଭିଯୋଗ କରୁଛନ୍ତି ଏବଂ ଭାରତ ଏହାର ପ୍ରୟାସ ଜାରି ରଖିବାକୁ ଚେଷ୍ଟା କରୁଛି। ପାକିସ୍ତାନର ପ୍ରତ୍ୟେକ ଗତିବିଧି ଉପରେ କଡ଼ା ନଜର ରଖିଛି ଭାରତ। ପାକିସ୍ତାନର ବିମାନ ଆକ୍ରମଣ ପରେ ଆଫଗାନିସ୍ତାନରେ ଇସଲାମାବାଦ ସମ୍ପର୍କରେ କ୍ରୋଧ ଏବଂ ବିରକ୍ତି ଅନୁଭବ କରାଯାଉଛି। ଆକ୍ରମଣ ପରେ ଜଣେ ତାଲିବାନ ମନ୍ତ୍ରୀ ପାକିସ୍ତାନକୁ ଧମକ ଦେଇଥିଲେ। ସେ କହିଥିଲେ, ତୁମର ଅପରାଧ ଏତେ ଗମ୍ଭୀର ଯେ ଆମେ ତୁମକୁ ତୁମର ବାକି ଜୀବନ ଖୁସିରେ ବଞ୍ଚିବାକୁ ଦେବୁନି। କାବୁଲର ଜଣେ ବିଦେଶୀ କୂଟନୀତିଜ୍ଞଙ୍କୁ ଆଫଗାନିସ୍ତାନ ବୈଦେଶିକ ମନ୍ତ୍ରୀ ମୁତାବି କହିଛନ୍ତି ଯେ କୂଟନୈତିକ ସମାଧାନ ସମ୍ପର୍କରେ ପାକିସ୍ତାନ ଉଦ୍ଦେଶ୍ୟ ଉପରେ ଆଫଗାନିସ୍ତାନ ବିଶ୍ୱାସ ହରାଇଛି। ପାକିସ୍ତାନୀ ସାମରିକ ବ୍ୟବସ୍ଥା କୂଟନୀତି ପ୍ରତି କୌଣସି ସମ୍ମାନ ଦେଖାଉନାହିଁ, ଅର୍ଥାତ୍ ତାଲିବାନ ପ୍ରତିଶୋଧ ନେବାକୁ ପ୍ରସ୍ତୁତ ଅଛି। ରିପୋର୍ଟ କରାଯାଉଛି ଯେ ସୀମା ଆରପାରିରେ ତାଲିବାନ ଯୋଦ୍ଧାମାନେ ବହୁ ସଂଖ୍ୟାରେ ଏକତ୍ରିତ ହେବା ଆରମ୍ଭ କଲେଣି ଏବଂ କାବୁଲରୁ ସବୁଜ ସଂକେତ ପାଇବା ମାତ୍ରେ ତାଲିବାନ ରେଡି ସ୍କ୍ୱାଡ ପାକିସ୍ତାନୀ ସହରଗୁଡ଼ିକ ଉପରେ ଆକ୍ରମଣ କରିବେ। କିନ୍ତୁ ରିପୋର୍ଟଗୁଡ଼ିକ ସୂଚାଇ ଦେଉଛି ଯେ ପାକିସ୍ତାନୀ ସେନା ଏବଂ ଏହାର ଜେନେରାଲମାନେ ଏହା ବିଷୟରେ ତାଲିବାନ ଅପେକ୍ଷା ଅଧିକ ଚିନ୍ତାରେ ଅଛନ୍ତି। ତାଲିବାନ ଆକ୍ରମଣ କରି ଭାରତ କଣ କରିବ ସେ ବିଷୟରେ ଭୟ ବଢୁଛି। ଭାରତ କଣ ସ୍ଥଗିତ ଅପରେସନ ସିନ୍ଦୁରକୁ ପୁଣି ଥରେ ଆରମ୍ଭ କରିବ? ଭାରତୀୟ ସେନା ସୀମାରେ ଗୁଳି ଚଲାଇବେ କି? ପୁଣି ଆତଙ୍କବାଦୀ ଶିବିରଗୁଡ଼ିକୁ ଟାର୍ଗେଟ କରାଯିବ କି? ସନ୍ଦେହ କରାଯାଉଛି ଯେ ଯଦି ତାଲିବାନ ଏବଂ ଭାରତ ଉଭୟ ପକ୍ଷରୁ ସାମରିକ ଘେରାବନ୍ଦୀ ବୃଦ୍ଧି ପାଏ, ତେବେ ଏହାର ପରିଣାମ ଭୋଗିବାକୁ ପଡ଼ିବ। ତଥାପି ଭାରତ ସରକାରଙ୍କ ତରଫରୁ କୌଣସି ବିବୃତ୍ତି କିମ୍ବା ଚେତାବନୀ ଜାରି ହୋଇନି। ବିଶେଷ କରି ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଚୁପ୍ ବସିବେ ନାହିଁ ବୋଲି କୁହାଯାଉଛି। ପାକିସ୍ତାନ କଳ୍ପନା ବାହାରେ ଏହାର ସମ୍ମୁଖୀନ ହେବ। ପାକିସ୍ତାନ ଜାଣେ ଯେ ଯଦି ଭାରତ ଏହାର ସ୍ଥିତିକୁ ଟିକେ ଭୁଲ ବିଚାର କରେ, ତେବେ ତାଲିବାନକୁ ରୋକିବା ଅସମ୍ଭବ ହୋଇଯିବ। ସେମାନଙ୍କ ସେନାର ଏକ ବଡ଼ ଅଂଶ ଭାରତୀୟ ସୀମା ଆଡ଼କୁ ମୁହଁ କରି ସ୍ଥିତି ଗ୍ରହଣ କରିବାକୁ ବାଧ୍ୟ ହେବ ଏବଂ ଅନ୍ୟପକ୍ଷରେ ତାଲିବାନ ଯୋଦ୍ଧାମାନେ ଦ୍ରୁତ ଗତିରେ ଅନୁପ୍ରବେଶ କରିବେ। ଏହା ଉଲ୍ଲେଖନୀୟ ଯେ ବର୍ଷ ବର୍ଷ ଧରି ପାକିସ୍ତାନ ନିଜକୁ ଆଫଗାନିସ୍ତାନର ବଡ଼ ଭାଇ ବୋଲି ଭାବୁଥିଲା। ତାଲିବାନର ପ୍ରଭାବ, ସେମାନେ ସ୍ଥାନୀୟ ରାଜନୀତିରେ ହସ୍ତକ୍ଷେପ କରିବାକୁ ଏବଂ ନିଜ ଇଚ୍ଛା ଅନୁସାରେ ସବୁକିଛି ଚଲାଇବାକୁ ଚେଷ୍ଟା କରିଥିଲେ। କିନ୍ତୁ ସମୟ ବଦଳି ଯାଇଛି। ଆଜି ସେହି ତାଲିବାନ ଯିଏ ଥରେ ପାକିସ୍ତାନର ବନ୍ଧୁ ଥିଲା, ଏବେ ତ ସେ ତାର ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ସୀମା ବିବାଦ, ଆତଙ୍କବାଦୀ କାର୍ଯ୍ୟକଳାପ ଅଭିଯୋଗ ଏବଂ ପାରସ୍ପରିକ ଅବିଶ୍ୱାସ ଏହି ସମ୍ପର୍କକୁ ଖରାପ କରିଦେଇଛି ଏବଂ ଏହି ମୁହୂର୍ତ୍ତରେ ଭାରତ ପ୍ରବେଶ କରିଛି ଯୁଦ୍ଧ ମଝିରେ। କାବୁଲରେ ମିଶନକୁ ପୁନର୍ଖୋଲିବା, ମାନବିକ ସହାୟତା ପଠାଇବା ଏବଂ ସିଧାସଳଖ ଯୋଗାଯୋଗ ସ୍ଥାପନ କରିବା କୌଣସି ଗୁପ୍ତ କଥା ନୁହଁ। ଏହା ଏକ ଭାବପ୍ରବଣ ନିଷ୍ପତ୍ତି ନୁହଁ, ବରଂ ସୁଚିନ୍ତିତ ରଣନୀତି। ପାକିସ୍ତାନ ଏବେ ବି ପୁରୁଣା ସମୀକରଣରେ ଫସି ରହିଛି, ଯେତେବେଳେ ଭାରତ ନୂଆ ସମୀକରଣ ସୃଷ୍ଟି କରୁଛି। ପାକିସ୍ତାନ ଅସ୍ଥିର, ଅଶାନ୍ତ ଏବଂ ଚାପରେ ଅଛି, କାରଣ ଭାରତ ଏବେ ଆଫଗାନିସ୍ତାନରେ ନିଜର ପ୍ରଭାବ ସ୍ଥାପନ କରିବାକୁ ଯାଉଛି, ଯାହାକୁ ପାକିସ୍ତାନ ଥରେ ନିଜର ବୋଲି ଭାବୁଥିଲା। ତେଣୁ ଏହା ସ୍ପଷ୍ଟ ଯେ କେବଳ ଆଫଗାନିସ୍ତାନ ବିଷୟରେ ଏହା ଏକ କାହାଣୀ ନୁହଁ, ଏହା ଏକ ବଡ଼ ଖେଳର ଆରମ୍ଭ। ଗୋଟିଏ ପଟେ ପୁରୁଣା ଚିନ୍ତାଧାରା ଏବଂ ଅନ୍ୟପଟେ ନୂତନ ରଣନୀତି ଅଛି। ଏ ଖେଳରେ କିଏ ବିଜୟ ହେବ ତାହା ତ ସମୟ କହିବ। କିନ୍ତୁ ବର୍ତ୍ତମାନ ପାଇଁ ଗୋଟିଏ କଥା ସ୍ପଷ୍ଟ, ଭାରତ ତାର ପଦକ୍ଷେପ ନେଇଛି ଏବଂ ଆଫଗାନିସ୍ତାନ ତା ପ୍ରଶ୍ନର ଉତ୍ତର ଖୋଜୁଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।